ହେଇଗଲା, କାଫି ହେଇଗଲା, ହେଇଗଲା।
ଦରମା ଦିଅ ବୋଲିକରି ଆମେ କହୁଛୁ, ଯେକୌଣସି ପରିସ୍ଥିତିରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକି ସେମାନେ ଏମିତି କରିଛନ୍ତି?
ତମେ ଆଜି କାହାକେ ଭେଟବାର ଲାଗି ଚେଷ୍ଟା କରିଥିଲ?
ତମେ କାହାକେ ଭେଟବାର ଲାଗି, ର ଟିକେ, ତମେ କାହାକେ ଭେଟବାର ଲାଗି ଚେଷ୍ଟା କରିଥିଲ? କାଣା ହେଇଥିଲା କହ।
ଆମେ ଆଜ୍ଞା ଆଜି ଜାଣିଲୁ
ଆଜି
ର ଟିକେ ର।
ର ଟିକେ ର। ହଁ।
ଆଜି ଆଜ୍ଞା ଜାଣିଲୁ ଯେ ଆମେ 5T ସଦସ୍ୟ ଆସୁଛନ୍ ବୋଲିକିରି। ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
କୋଭିଡ ଡ୍ୟୁଟି।
କୋଭିଡ ଡ୍ୟୁଟିରେ 9 ମାସ ପରେ ଆମକୁ ଖେଳିଦେଲେ। OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ। ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ୍ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି, ପୁଣି ଆମକୁ ବାହାର କରିଦେଲେ।
ତ ଆପଣ ଭେଟି ପାରିଲ କେନ୍? ଦାବି ଦେଇ ପାରିଲ?
ଆମେ ଦାବି ପତ୍ର ଦେଇଛୁ ସାର୍, ବାକି ସେମାନେ ଗ୍ରହଣ
ର, ତମେ ଦେଲ ଦାବି?
ଦାବି ପତ୍ର ମୁଇଁ ଦେଇଛା।
ହଁ, କାହାକେ ଦେଲ?
କାହାକେ ଦେଲେ ଆଜ୍ଞା, ପାଞ୍ଚ ଜଣଙ୍କୁ। ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ ତାକୁ। ଏଇଟା ସେ ଭିତରେ ଥିଲେ, ତାହେଲେ ମାଙ୍କୁ ଦିଅ ବୋଲେ ତାକୁ ଦେଇ ଦେଇଛେ।
କୋଭିଡ୍ ପାରାମେଡିକାଲ ଷ୍ଟାଫ 5ଟି ସଚିବଙ୍କୁ କଲେ ବିରୋଧ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସହ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟସ୍ତରୀୟ ଟିମ୍କୁ ବଲାଙ୍ଗୀର ଛଟେଇ ହୋଇଥିବା କୋଭିଡ୍ ପାରାମେଡିକାଲ ଷ୍ଟାଫ ଜୋରଦାର ବିରୋଧ କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସର ଭିତରେ ନାରାବାଜି କରି ବିରୋଧ କରିଥିଲେ। କରୋନା ସଂକ୍ରମଣ ବଢିଲେ ଚାକିରିରେ ରଖୁଛନ୍ତି, ସଂକ୍ରମଣ କମିଲେ ଛଟେଇ କରୁଥିବା ପ୍ରତିବାଦରେ ଏହି ଟିମ୍କୁ ବିରୋଧ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।